ଟିଟଲାଗଡ଼ରୁ ଫେରାର, ନୂଆଦିଲ୍ଲୀରୁ ଗିରଫ। ଟିଟଲାଗଡ଼ ଜେଲରୁ କଏଦୀ ଫେରାର ଘଟଣାରେ ପୁଲିସକୁ ସଫଳତା ମିଳିଛି। ଜଣେ ବିଚାରାଧୀନ କଏଦୀକୁ ନୂଆଦିଲ୍ଲୀରୁ ଗିରଫ କରିଛି ଟିଟଲାଗଡ଼ ପୋଲିସ। ଗିରଫ ବିଚାରାଧୀନ କଏଦୀ ସୁମିତ ବିହାରୀ। ଦିଲ୍ଲୀରୁ ଟିଟଲାଗଡ଼ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତାକୁ କାବୁ କରିଥିଲା। ସେଠାରୁ ତାକୁ ଟିଟଲାଗଡ଼ ଅଣାଯାଇ ଟିଟଲାଗଡ଼ ଉପକାରାଗାରକୁ ନିଆଯାଇଥିଲା। ଜେଲରୁ କେମିତି ଚମ୍ପଟ ମାରି ଫେରାର ହୋଇଗଲା, ସେ ନେଇ ଡେମୋ ଦେଖାଇଥିଲା ସୁମିତ ବିହାର। ମାର୍ଚ୍ଚ 9 ତାରିଖ ରାତିରେ ଜେଲ୍ କାନ୍ଥ ଡେଇଁ ଫେରାର ହୋଇଯାଇଥିଲା। ତା ସହିତ ଅନ୍ୟ ଜଣେ ହତ୍ୟା ଅଭିଯୁକ୍ତ ବିଚାରାଧୀନ କଏଦୀ ଶୋଭାବନ ରଣା ମଧ୍ୟ ଫେରାର ହୋଇଥିଲା। ଏହି ଘଟଣାରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଟିଟଲାଗଡ଼ ଆସି ଟିକିନିଖି ତଦନ୍ତ କରିବା ସହିତ ଦୁଇ ଗୋଟି ସ୍ୱତନ୍ତ୍ର ଟିମ୍ ଗଠନ କରି ଦେଶର ବିଭିନ୍ନ ରାଜ୍ୟକୁ ଯାଇ ତନାଘନା କରିଥିଲେ।
ଗତ 9 ତାରିଖରେ ଆମର ଟିଟଲାଗଡ଼ ସବ୍ ଜେଲରୁ ଯେଉଁ ଦୁଇଟା NDP ଫରାର ହେଇଥିଲେ, ସେଇ ଫରାର କଲା ପରେ ଆମର ଗୋଟେ ଟିଟଲାଗଡ଼ ପିଏସ୍ରେ କେସ୍ ରେଜିଷ୍ଟର ହେଇଥିଲା। ସେ କେସ୍ ରେଜିଷ୍ଟ୍ରେସନ ପରେ ଆମର ମଲ୍ଟିପଲ୍ ଟିମ୍ସ ତାଙ୍କୁ ଟ୍ରାକ୍ କରିବା, କିଛି ଏଭିଡେନ୍ସ କଲେକ୍ସନ୍ କରିବା ପାଇଁ ଲାଗିଥିଲେ। ତାଙ୍କୁ ଆମେ ଆଣିଥିଲୁ। ତାଙ୍କ ଭିତରୁ ତିନିଟା ଲୋକଙ୍କର ଇନଭଲଭମେଣ୍ଟ ବାହାରିଲା, ଯେଉଁମାନେ କି ତାଙ୍କ ମୋବାଇଲ ତଥାପି ଗାଡ଼ି ଦେଇକି ସାହାଯ୍ୟ କରାଇଥିଲେ। ସେମାନଙ୍କର ଆମେ ଯେତେବେଳେ ଇନଫର୍ମେସନ୍ କିଛି ବାହାର କରାହେଲା, ତତ୍ସହିତ ଆମର ସାଇବର ଟିମ୍ ବି କାମରେ ଲାଗିଥିଲା। ତା ଭିତରୁ ଆମେ କିଛି କ୍ଲୁ ପାଇକି ଦୁଇଟା ଟିମ୍ ଆମର, ଗୋଟେ ଦିଲ୍ଲୀରେ, ଗୋଟେ କୋଲକାତା ପଟେ ଯାଇଥିଲା। ସେ ଟିମ୍କୁ ଗୋଟେ ଯେଉଁ ଦିଲ୍ଲୀ ପଟେ ଯାଇଥିଲା, ତାଙ୍କୁ ଗୋଟେ ଭଲ ସକ୍ସେସ୍ ମିଳିଲା। ଯେଉଁ ସୁମିତ ବିହାରୀ ଅଛି, ତାଙ୍କୁ ସେ ଆପ୍ରିହେଣ୍ଡ କରିବା ସକ୍ସେସଫୁଲ୍ ହେଇଛନ୍ତି। ସେକେଣ୍ଡ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କର ପାଇଁ ବି ଆମର ଗୋଟେ ଟିମ୍ ଲାଗିକି ଅଛନ୍ତି। କିଛି ଆମେ ଭଲ କ୍ଲୁ ପାଇଛୁ, ତାଙ୍କୁ ବି ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ।